କଟକରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ମହଲତ ସରିବା ପରେ କିଛି ଲୋକ ସଚେତନ ହୋଇଛନ୍ତି, ହେଲେ ଏବେ ବି କିଛି ଲୋକ ନିୟମ ମାନିବାକୁ ନାରାଜ। ଆଜି ବି ଲୋକଙ୍କ ନିକଟରୁ ଚାଲାଣ କଟାଯାଇଛି। ଏ ସମ୍ପର୍କରେ କଟକ ବାଦାମବାଡ଼ିରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଯେଉଁପରି ଭାବରେ ଟ୍ରାଫିକ୍ କଟକଣା ଲାଗୁ ହୋଇଛି, ତ କଟକରେ ଆଜି ଦେଖିବାକୁ ମିଳିଛି ଟ୍ରାଫିକ୍ ନିୟମ ଲୋକମାନେ ମାନିଛନ୍ତି, ହେଲମେଟ୍ ମଧ୍ୟ କିଛି ଲୋକ ପିନ୍ଧିକି ଆସିଛନ୍ତି। ଯେଉଁପରି ଭାବରେ ପୂର୍ବରୁ ଆମେ ବି ଦେଖାଇ ଆସିଥିଲୁ, କଟକରେ ହେଲମେଟ୍ ପିନ୍ଧୁନଥିଲେ, ସମ୍ପୂର୍ଣ୍ଣ ଭାବରେ ସଚେତନ ହେଉନଥିଲେ। ଆଜି କିନ୍ତୁ ଦେଖିବାକୁ ମିଳିଛି ଲୋକମାନେ ସଚେତନ ଅଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ହେଲମେଟ୍ ପିନ୍ଧିନାହାନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆମେ ବର୍ତ୍ତମାନ ଅଛି ହେଉଛି ବାଦାମବାଡ଼ିର ଦୃଶ୍ୟ। ଯେଉଁପରି ଭାବରେ ଜଣେ ଲୋକ ହେଲମେଟ୍ ପିନ୍ଧିନଥିଲେ, ସିଧାସଳଖ ଆସିଥିଲେ ଏବଂ ଫାଇନ୍ ମଧ୍ୟ ଗଣିଥିଲେ। ଆପଣ ସିଧାସଳଖ ଦେଖିପାରୁଥିବେ, ଇ ଚାଲାଣ ମାଧ୍ୟମରେ ତାଙ୍କର ଫାଇନ୍ ପଡ଼ୁଛି ଏବଂ ଗାଡ଼ିର ନମ୍ବର ନୋଟ୍ କରାଯାଉଛି। ଯଦି ଫାଇନ୍ ଆଜି ଭରୁଛନ୍ତି ତେବେ ଠିକ୍ ଅଛି, ଯଦି ତାକୁ 15 ଦିନର ମହଲତ ଦିଆଯିବ ଫାଇନ୍ ଭରିବା ପାଇଁ, ସିଏ ଆସିକି ଆରଟିଓ ଅଫିସରେ ଫାଇନ୍ ଭରିବେ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଆସ୍ତେ ଆସ୍ତେ ସତର୍କ ହେଲେଣି ଏବଂ ସଚେତନ ହେଲେଣି। କିଛି ଲୋକ ରହୁଛନ୍ତି କି ସେମାନେ ସଚେତନ ହେଉନାହାନ୍ତି। ଯେଉଁପରି ଦୃଶ୍ୟ ଆପଣ ଦେଖୁଥିଲେ କି ସିଏ ହେଲମେଟ୍ ପିନ୍ଧିନଥିଲେ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଟ୍ରାଫିକ୍ ପୋଲିସ ଏବେ ଅଟକାଇଥିଲା ଏବଂ ତାଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ ହେଇଥିଲା। ଏବଂ ସମ୍ପୂର୍ଣ୍ଣର ଚିତ୍ର ଥିଲା ବାଦାମବାଡ଼ିର ଦୃଶ୍ୟ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।